ଆଜିକି ରହିଗଲେଣି 11-12 ଦିନ ହେଇଗଲା ରହିଗଲେଣି।
ଜ୍ୱାଇଁ କେମିତି କ'ଣ ସେତେବେଳେ ଥିଲା, ଅବିକା କେମିତି କ'ଣ ଅଛି?
ସେତେବେଳଠୁ ନା ଅବିକା ଟିକେ ବହୁତ ସୁସ୍ଥ ଅଛନ୍ତି। ମୁଁ ନା ଜଷ୍ଟ ଜ୍ୱାଇଁକି ଖୁଆଇକି ଆସିଛି, ଆଉ ତାଙ୍କ କଣ୍ଡିସନ୍ ଟିକେ ଭଲ ଅଛି। ଡକ୍ଟର ବି ଦିନେ ଦୁଇ ପରେ ନାଗିଛନ୍ତି।
ଜ୍ୱାଇଁର ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ଜ୍ୱାଇଁର?
ଜ୍ୱାଇଁର ଆକ୍ସିଡେଣ୍ଟ ହେଇନି। ଜ୍ୱାଇଁର ଯଦି ଆକ୍ସିଡେଣ୍ଟ ହେଇଛି, ତାକୁ ଥାର୍ଡ ଡିଗ୍ରୀ ଦିଆଗଲା କାହିଁକି? ଇନ୍ସପେକ୍ଟରକୁ ଟ୍ରାନ୍ସଫର କଲାଗଲା କାହିଁକି? କିନ୍ତୁ ଯାହା ହେଇଛି ଭଲ ଅଛି। ମୁଁ ଯାହା କହିବି, ମୋ ଜ୍ୱାଇଁ ଆଉ ଟିକେ ସୁସ୍ଥ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଡାକିକି ଏଇଟା କହିବି।
ଯାଇଥିଲେ କାହା ସାଙ୍ଗରେ ରାସ୍ତାରେ ଯାଇଥିଲେ, ଆକ୍ସିଡେଣ୍ଟ ହେଲା ବୋଲି ପୋଲିସ କହୁଛି।
ମିଛ, ଏଇଟା ପୁରା ସମ୍ପୂର୍ଣ୍ଣ ମିଛ।
ବାଇକ୍‌ରେ ଗାଡ଼ି ନେଇକି ଯାଉଥିଲେ।
ଯଦି ମୁଁ ଏଇନା ମୁଖା ଖୋଲି ଦଉଛି ବର୍ତ୍ତମାନ, ଏ ସାର୍ ଦଳ ଯେଉଁ ଆଉଛନ୍ତି, ଯେଉଁ ପୋଲିସ ଦଳ, ମୋ ପିଲାର କିଛି ଟ୍ରିଟମେଣ୍ଟ କରିବେନି। ତେଣୁ କରିକି ଅନୁରୋଧ କରୁଛି, ମୋତେ ଏଇନା କିଛି ଟିକେ ପଚାରନ୍ତୁ। ମୋ ପିଲାଟା ଟିକେ ସୁସ୍ଥ ହେଲେ ମୁଁ କହିବି।
ଆଜି ଜଣେ ମ୍ୟାଡାମ ଯାଇଥିଲେ କ'ଣ ଦେଖା କରିବାକୁ ସେ?
ସାର୍ ମ୍ୟାଡ଼ାମ ସେ ଦିନ ଦ୍ୱିପହର ଚେକଅପ୍ କରନ୍ତି।
ନାଇଁ, ଆଜି ଜଣେ ମ୍ୟାଡାମ ଯାଇଥିଲେ, ପୋଲିସ ମ୍ୟାଡାମ ଯାଇଥିଲେ।
କାଇଁ, ମୁଁ ଦେଖିନି। ମୁଁ ଦେଖିନି ଏଇ କଥା।
ଆପଣ ସାଙ୍ଗରେ କଥା ହେଇନାହାନ୍ତି?
ନାଇଁ, ମୋ ସାଥେ କଥା ହେଇନାହାନ୍ତି। ସକାଳେ ପୁଅକୁ ବ୍ରସ୍ କରିବାକୁ ତାଙ୍କ ବାପା ଯାଇଥିଲେ, ବ୍ରସ୍ କରେଇ ଦେଇଛନ୍ତି। ଆଉ ଖାଇବାକୁ ମୋତେ ଡକେଇଲେ, କହିଲେ ମୋ ଶାଶୁ ଟିକେ ଡାକ, ଜ୍ୱାଇଁ ଡାକିଛନ୍ତି। ବିସ୍କୁଟ ଚିନି ଗୋଳିକି ତାଙ୍କୁ ଦେଇଛି ଖାଇବାକୁ, ପାଣି ଦେଇଛି।